ଅଜଣା ଗାଡ଼ି ଧକ୍କାରେ ଭାଙ୍ଗିଲା ବିଦ୍ୟୁତ୍ ଟ୍ରାନ୍ସଫର୍ମର ଖୁଣ୍ଟ। ପାଟଣା ବ୍ଲକ ମୁଖ୍ୟାଳୟରେ ଥିବା ବ୍ୟାଙ୍କ ଅଫ୍ ଇଣ୍ଡିଆ ସାମ୍ନା ବିଜୁଳି ଟ୍ରାନ୍ସଫର୍ମରକୁ କୌଣସି ଅଜଣା ଗାଡ଼ି ଶକ୍ତ ଧକ୍କା ଦେଇଥିବାରୁ ଏହା ଭାଙ୍ଗି ନଇଁ ପଡ଼ିଛି। ବିଳମ୍ବିତ ରାତିରେ ଏହି ଘଟଣା ଘଟିଥିବାରୁ କେହି ଦେଖିପାରିନାହାନ୍ତି। ତେବେ ସିସିଟିଭି ଫୁଟେଜ ଦେଖାଯାଉଛି, ରାତିରୁ ଏହି ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଛି। ଟ୍ରାନ୍ସଫର୍ମର ଢଳି ପଡ଼ିଥିବା ବେଳେ ତାର ବିପଦପୂର୍ଣ୍ଣ ଭାବରେ ଝୁଲି ରହିଛି। ତେଣୁ ସମ୍ପୂର୍ଣ୍ଣ ମରାମତି ନହେଲେ ବିଦ୍ୟୁତ୍ ସେବା ବ୍ୟାହତ ହେବ ବୋଲି ଜଣାପଡ଼ିଛି। କେହି ମଦୁଆ ଗାଡ଼ି ଚାଳକ ଏପରି କାଣ୍ଡ କରିଥାଇପାରେ ବୋଲି କୁହାଯାଉଛି। ତେଣୁ ଚିହ୍ନଟ କରି ଦଣ୍ଡ ଦେବାକୁ ସାଧାରଣରେ ଆଲୋଚନା ହେଉଛି। ବିଦ୍ୟୁତ୍ ବିଭାଗ କର୍ମଚାରୀ ଆସି ଜଲ୍ଦି ମରାମତି କରିବେ ବୋଲି କହିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।